ସେ ଝିଅ ଦୁଇଟାଙ୍କୁ ଡାକିକି ଆଣିକି ଇଏ କରନ୍ତୁ। ଆଉ ଯେଉଁଠି ଯଦି ନହେଲା, ଆଉ ମୁଁ ଆଶ୍ରୟ ନେବି। ଏଠି ଯଦି ଆଇନ ଦ୍ୱାରା ନ ଇଏ କଲି, ମୁଁ ହାଇକୋର୍ଟରେ ଆଶ୍ରୟ ନେବି, ଆଉ କ'ଣ।
ଫେସ୍ ସ୍କାର୍ଫ ଫାର୍ଫ ଚିରି ଦେଇଛି। ସ୍କାର୍ଫ ଚିରି ସାରି ମୋ ଡ୍ରେସ୍ ମଧ୍ୟ ସେ ଚିରି ଦେଇଛି।
ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ? ନା, ଏଇଟା ମିଛ କଥା ଏଇଟା।
କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘେରକୁ ଏଇଥିପାଇଁ ଆସିଥିଲା ଯେ ଭିଡ଼ ହତ୍ୟା ଦଫା ଲାଗିନଥିଲା ଏବଂ ଭିଡ଼ ହତ୍ୟା ଦଫା ଏଇଥିପାଇଁ ଲାଗିନଥିଲା ଯେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ସଂକେତ ଆସୁଥିଲା ଏବଂ ପୁଲିସକୁ ଘଣ୍ଟ ଘୋଡ଼ାଇବା ପାଇଁ ବା ଆଉ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଗୋଟେ ବଡ଼ ଚକ୍ରାନ୍ତ ବୋଲି ଅଭିଯୋଗ ହେଇ ଆସିଥିଲା। ଏବଂ ଗତକାଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ସୂଚନା ଆସିଲା ଯେ ସତ କହିଛନ୍ତି ଓମ୍, ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ଯେଉଁ ପରୀକ୍ଷା ହେଇଥିଲା ସେଥିରେ ସବୁ ସତ କଥା କହିଛନ୍ତି ଓମ୍। ସେଥିରେ ନିହାତି ପକ୍ଷେ ଯେଉଁ କିଛି ପ୍ରଶ୍ନ ଆସିଥିବ, ସେ ପ୍ରଶ୍ନ ଭିତରେ ପ୍ରଥମ ପ୍ରଶ୍ନ ଥିବ ଯେ ଘଟଣା କେଉଁଭଳି ଭାବେ ଘଟିଲା, ତାଙ୍କୁ ଫିଟ୍ସ ମାରିଥିଲା କି ନାହିଁ, ସେ ଯୁବତୀମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ କି ନାହିଁ, ଏ ତମାମ ପ୍ରଶ୍ନ ଆସିଥିବ। ଏବଂ ଆପଣ ସେଠି ରକ୍ଷା କରିବା ପାଇଁ କ'ଣ କରିଥିଲେ, ଆପଣ ରିଆକ୍ଟ କାହିଁକି କଲେ ନାହିଁ, ତମାମ ପ୍ରଶ୍ନ ଆସିଥିବ। ସବୁଠୁ ମୂଳ ପ୍ରସଙ୍ଗ ହେଉଛି ଯେ ଦୁଷ୍କର୍ମ ଉଦ୍ୟମକୁ ନେଇକି ଲୋକେ ଭିଡ଼ ପିଟି ପିଟି ସୌମ୍ୟଙ୍କୁ ମାରିଦେଲା, ଏ ଅଭିଯୋଗ ହେଇଥିଲା, ଏଫଆଇଆର୍ ବି ଏଇ ଆଧାରରେ ହେଇଛି ଏବଂ ସେ ଯୁବତୀ ବି ଅଭିଯୋଗ କରୁଛନ୍ତି ଯେ ମୁଣ୍ଡ ପିଟି ଦେଲା, ଆମ ଡ୍ରେସ୍ ଚିରିଦେଲା, ଏ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ଓମ୍ ବାରମ୍ବାର ଏ କଥାକୁ ଖଣ୍ଡନ କରିଛନ୍ତି ଯେ ସେମିତି ହେଇନଥିଲା, ତାକୁ ବାତ ମାରିଲା, ସେ ମାଡ଼ ମାରିଲା, କିନ୍ତୁ ଦୁଷ୍କର୍ମ ଉଦ୍ୟମ କଥା ମିଛ। ଏବଂ କୋଉଠି ନା କୋଉଠି ବିଭିନ୍ନ ସମୟରେ ଯେଉଁ ବୟାନ ଦେଇଛି କ୍ରାଇମବ୍ରାଞ୍ଚ, କେତେବେଳେ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ତଦନ୍ତକାରୀ ଡିଏସ୍ପିଙ୍କ କଥା କୁହନ୍ତୁ, ଏମାନଙ୍କ ତାଳମେଳ ରହୁନି, ଓମ୍ର ତାଳମେଳ ରହୁନି, ଦୁଇ ଯୁବତୀଙ୍କ କଥାରେ ତାଳମେଳ ରହୁନି। କିନ୍ତୁ ଆଶ୍ଚର୍ଯ୍ୟଜନକ ଯେ ଦୁଇ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇନାହିଁ। ଏବଂ ଏ ପ୍ରଶ୍ନ ଯେତେବେଳେ ଆମ ପ୍ରତିନିଧି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ପଚାରିଥିଲେ, ସେ କହିଲେ ଯେ ଆକ୍ୟୁଜ୍ଡ ମାନେ ଯେଉଁମାନେ ଆଲିଗେସନ ଆଣିଥିବେ, ଯେଉଁମାନେ ଆଲିଗେସନ କରିଥିବେ, ଅଭିଯୋଗକାରିଣୀ, ତାଙ୍କର ଲାଇ ଡିଟେକ୍ସନ ନର୍ମାଲି ହୁଏ ନାହିଁ। କିନ୍ତୁ ଆପଣଙ୍କର ମନେ ଥିବ ପରୀ କେସ୍ରେ, ନୟାଗଡ଼ ପରୀ କେସ୍ରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ ତାଙ୍କ ବାପା ମାଆଙ୍କର ହେଇଥିଲା ଏବଂ ସେମାନେ ହିଁ ଅଭିଯୋଗ ଆଣିଥିଲେ। ତ ଏ କ୍ଷେତ୍ରରେ କାହିଁକି ନୁହଁ? ଏବଂ ବାରମ୍ବାର ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପଲିଗ୍ରାଫ ଟେଷ୍ଟ ହଉ ଦୁଇ ଯୁବତୀଙ୍କର। ଏବେ ଯଦି ଓମ୍ ସତ କହୁଛନ୍ତି, ତାହେଲେ ତ ଓମ୍ କହୁଛନ୍ତି ଦୁଷ୍କର୍ମ ଉଦ୍ୟମ ହେଇନଥିଲା, କିନ୍ତୁ ଦୁଇ ଯୁବତୀ କହୁଛନ୍ତି ଦୁଷ୍କର୍ମ ଉଦ୍ୟମ ହେଇଥିଲା। ତା ମାନେ ଇଏ ସତ କିମ୍ବା ସିଏ ସତ। ଯଦି ସେ ଦୁଇ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବନି, ତାହେଲେ ସତ କେମିତି ସାମ୍ନାକୁ ଆସିବ? ଏଠି କ୍ରାଇମବ୍ରାଞ୍ଚ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି କି? ଓମ୍କୁ କ୍ଲିନ୍ ଚିଟ୍ ଦେଇଦେଇଛି କି? ଦୁଇ ଯୁବତୀଙ୍କୁ ପଲିଗ୍ରାଫ ଟେଷ୍ଟ ନ କରାଇବା କିଛି ବଡ଼ ସଂକେତ କି? କାହିଁକି ଯେଉଁମାନେ ଉପସ୍ଥିତ ଥିଲେ ପୁଲିସ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ହେଲା ନାହିଁ? କାହିଁକି ଭିଡ଼ ହତ୍ୟା ଲାଗିଲା ନାହିଁ? ବାରମ୍ବାର ଅର୍ଗସରେ ଆମେ ଖୁଲାସା କଲୁ ଯେ ଏଡିଜି ଲେଖା ଥିବା ଗୋଟେ ଫୋନ୍ ନମ୍ବରକୁ ସୌମ୍ୟ ଚାଟିଂରେ ମେସେଜ ଦେଇଛନ୍ତି, ସାର୍ ମୋର ଭୁଲ ହେଇଗଲା, ଆଉ ଭୁଲ କେବେ ହେବ ନାହିଁ। ସେଠି ମସାଜ କଥା ଆସିଛି। ତାହେଲେ ଏସବୁ ଚାଟ୍କୁ ନେଇକି ତଦନ୍ତ ପରିସରକୁ କାହିଁକି ଅଣାଯାଉନି ଏବଂ ସେ ଏଡିଜି ଦୟାଲ ଗଙ୍ଗୱାର କି? ଏ ତମାମ ପ୍ରଶ୍ନ ଆସୁଛି। ଏବେ ପୁରା ଘଟଣା କେମିତି ସବୁ ଗୋଳମାଳିଆ ହେଇଛି ଏବଂ ତାଳମେଳ ରହୁନି କ୍ରାଇମବ୍ରାଞ୍ଚର। ମୁଁ ଆପଣଙ୍କୁ କିଛି ବାଇଟ୍ ଶୁଣେଇବି, କାହାର କାହାର ବାଇଟ୍ ମୁଁ ଆପଣଙ୍କୁ ନ୍ୟାରେଟ୍ କରିବି, କିନ୍ତୁ ପ୍ରଥମେ କିଛି ବାଇଟ୍ ଶୁଣି ନିଅନ୍ତୁ ଏବଂ ଏ ବାଇଟ୍ ଶୁଣିକି ଆପଣ ସ୍ପଷ୍ଟ ହେଇଯିବ ଯେ ଏଥିରେ କିଛି ସବୁ ଅଲ୍ is not well, ଏଠି ସବୁ ଗୋଳମାଳିଆ ଏବଂ ଏଠି ତାଳମେଳ ନାହିଁ। ଶୁଣି ନିଅନ୍ତୁ ବାଇଟ୍, ମୁଁ ଆପଣଙ୍କୁ ଶୁଣାଉଛି, ଟିକେ ଶୁଣି ନିଅନ୍ତୁ।
ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛି, ପିଚୁରେ ବାଡ଼େଇଛି। ତ ମୁଁ ଫେସ୍ରେ ସ୍କାର୍ଫ ବାନ୍ଧିଥିଲି ବୋଲି ମୋ ସ୍କାର୍ଫ ଫାର୍ଫ ସବୁ ଚିରି ଦେଇଛି। ମାନେ ମୋ ଫେସ୍ ଦେଖିବ ବୋଲି କି କ'ଣ, ମୋ ଫେସ୍ ସ୍କାର୍ଫ ଫାର୍ଫ ଚିରି ଦେଇଛି। ସ୍କାର୍ଫ ଚିରି ସାରି ମୋ ଡ୍ରେସ୍ ମଧ୍ୟ ସେ ଚିରି ଦେଇଛି।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ? ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନାହିଁ। ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି।
ସୌମ୍ୟଙ୍କର ଯୋଉ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା।
ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି।
ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ
କଣ ଓମଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମ୍କୁ ବି ସନ୍ଦେହ ହଉଛି।
ହଁ।
ଦେଖନ୍ତୁ, ପ୍ରଥମେ ବାଇଟ୍ ଯୁବତୀ ଜଣକ କହିଲେ ଯେ ପୀଡ଼ିତା, ଯିଏ କହୁଛନ୍ତି ଯେ ମୋତେ ମାଡ଼ ମାରିଲା, ଦୁଇଥର ମୋ ମୁଣ୍ଡକୁ ପିଟି ଦେଲା ରାସ୍ତାରେ ଏବଂ ତା ସହିତ କହୁଛନ୍ତି ମୋ ଡ୍ରେସ୍ ଚିରି ପକେଇଲା ଏବଂ ସିଏ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣୁଛନ୍ତି। ଦ୍ୱିତୀୟରେ ଓମ୍ କ୍ଲିୟର କଟ୍ କହୁଛନ୍ତି, ବାଇଟ୍ ଯେଉଁ କ୍ରମରେ ମୁଁ ଶୁଣେଇଲି, ଓମ୍ କହୁଛନ୍ତି ଯେ ରେପ୍ ଆଟେମ୍ପ୍ଟ ହେଇନାହିଁ, ଇଏ ମିଛ କଥା, ସେ ବାଡ଼େଇଛନ୍ତି। ଏବଂ ଯଦି ମୁଣ୍ଡକୁ ଜୋରେ ପିଟି ଦେଲେ ସୌମ୍ୟ, ତାଙ୍କ ଯେଉଁ ଫିଗର ଯେମିତି ଥିଲା, ତାହେଲେ କ'ଣ କିଛି ଆଘାତ ଲାଗିଲାନି ସେ ଯୁବତୀଙ୍କର, ତାଙ୍କ ମୁଣ୍ଡ ବି ଫାଟିଲାନି। ଯଦି ହସ୍ପିଟାଲକୁ ଯାଇଥିବେ, ନିହାତି ମୁଣ୍ଡ ମାଡ଼ ହେଇଛି ମାନେ ଏମ୍ଆର୍ଆଇ କି ସିଟି ସ୍କାନ୍ ତ କରେଇଥିବେ, ସେ ରିପୋର୍ଟ କାହିଁ? କେଉଁ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଏତେ ଜୋରରେ ମାଡ଼ କଲେ କିନ୍ତୁ ତାଙ୍କ ମୁଣ୍ଡ କିଛି ହେଲାନି, ତାଙ୍କର କିଛି ଟେଷ୍ଟ ହେଲାନି ଏବଂ ରେପ୍ ଆଟେମ୍ପ୍ଟ କଥା ମନା କରୁଛନ୍ତି କିଏ? ନିଜେ ଓମ୍ ମନା କରୁଛନ୍ତି। ତା ମାନେ ଯଦି ଓମ୍ ସତ କହୁଛନ୍ତି ତାହେଲେ ରେପ୍ ଆଟେମ୍ପ୍ଟ ମିଛ, ଯଦି ରେପ୍ ଆଟେମ୍ପ୍ଟ ମିଛ, ଦୁଷ୍କର୍ମ ଉଦ୍ୟମ ମିଛ, ତାହେଲେ ପୁରା ଘଟଣା ପଛର କାରଣ କ'ଣ? କାହିଁକି ପିଟି ପିଟି ମାରିଦେଲେ ଯଦି ରେପ୍ ଆଟେମ୍ପ୍ଟ ହେଇନଥିଲା? ଏବଂ କାହିଁକି ଯୁବତୀ ଜଣକ ମିଛରେ ଏ ଅଭିଯୋଗ ଆଣିଲେ? ଯୁବତୀ ଜଣ ଦୁଇ ଜଣଙ୍କର କାହିଁକି ପଲିଗ୍ରାଫ ଟେଷ୍ଟ ହେଉନି? ପୁଣି ଆଉ ଜଣେ ଯୁବତୀ କହୁଥିଲେ ଯେ ପାଖ ରୁମ୍କୁ ନେଇ ଚାଲ, ପାଖ ରୁମ୍କୁ ନେଇ ଚାଲ, ଯେଉଁ କଥାକୁ ଓମ୍ ଖଣ୍ଡନ କରିଛନ୍ତି ଯେ ଇଏ ପୁରା ମିଛ କଥା। ତାହେଲେ ସତ ଯୁବତୀ କହୁଛନ୍ତି ନା ଓମ୍ କହୁଛନ୍ତି? ଯଦି ଓମ୍ ସତ କହୁଛନ୍ତି, ତାହେଲେ ଦୁଇ ଯୁବତୀଙ୍କର କାହିଁ ପଲିଗ୍ରାଫ ଟେଷ୍ଟ ହେଉନି? ଦୁଇ ଯୁବତୀଙ୍କୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି? ଏ ପ୍ରଶ୍ନ ଆସୁଛି। ଦ୍ୱିତୀୟରେ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଲେ ଯେ ଆମକୁ ଲାଗୁନି ଯେ ସେମାନେ ମିଛ କହୁଛନ୍ତି। ଇଆଡ଼େ ରତ୍ନପ୍ରଭା ମ୍ୟାଡ଼ାମ କହୁଛନ୍ତି, ଡିଏସ୍ପି କ୍ରାଇମବ୍ରାଞ୍ଚ, ଯେ ଆମକୁ ଲାଗିଲା ଯେ ସେ ମିଛ କହୁଛି, ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କଲୁ ଏବଂ ତାର କଥାରେ ତାଳମେଳ ନାହିଁ। ମାନେ ଭାବନ୍ତୁ ଯେ ସାର୍ଥକ ଷଡ଼ଙ୍ଗୀ ଗୋଟେ କଥା କହୁଛନ୍ତି ଏବଂ ରତ୍ନପ୍ରଭା ମ୍ୟାଡ଼ାମ ଗୋଟେ କଥା କହୁଛନ୍ତି, ତାଳମେଳ ନାହିଁ ତଦନ୍ତରେ। ଏବଂ ଦୁଇ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ନ ହେବା ଇଏ ସନ୍ଦେହକୁ ଆହୁରି ବଢ଼ାଉଛି, କାରଣ ଦୟାଲ ଗଙ୍ଗୱାର ଏଡିଜି ସସ୍ପେଣ୍ଡ ହେଇଛନ୍ତି, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ତାଙ୍କ ବିରୋଧରେ ଆରମ୍ଭ ହେଇଛି ଏବଂ ସିଏ ଓମ୍ ସୌମ୍ୟଙ୍କୁ ତାଙ୍କ ଘରେ ଖଟଉଥିଲେ, ଦୁଇ ଓଳି ବଡି ମସାଜ କରାଉଥିଲେ, ତାଙ୍କ ଦରମା ବନ୍ଦ କରାଇ ଦେଉଥିଲେ, ଏସବୁ ତମାମ ଅଭିଯୋଗ ଆସୁଥିଲା। ଅଭିଯୋଗ ପ୍ରମାଣିତ ହେଲା ବୋଲି ସେ ସସ୍ପେଣ୍ଡ ହେଲେ। ଏବଂ ଯେଉଁ ଚାର୍ଟ ଆମେ ଦେଖେଇଥିଲୁ ଏକ୍ସକ୍ଲୁସିଭଲି ଅର୍ଗସରେ, ସେଥିରେ କ୍ଲିୟର କରିଥିଲା ମସାଜ ଟାଇମ୍ ସକାଳ 8ଟା ଏବଂ ଏଡିଜି ଉପରେ ଲେଖା ହେଇଥିଲା। ଏଡିଜି କିଏ? ଏସବୁକୁ ନେଇକି ତଦନ୍ତ ପରିସରକୁ କାହିଁକି, ଯେଉଁ ଫୌଜଦାରୀ ମାମଲାରେ ତଦନ୍ତ ପରିସରକୁ ଏଡିଜି କାହିଁକି ଆସୁନାହାନ୍ତି? ଏବଂ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁ ପୁଲିସ, ତାଙ୍କ ଏଗେନଷ୍ଟରେ ଫୌଜଦାରୀ ମାମଲା କାହିଁକି ହେଉନି? ଏବଂ ସେତେବେଳେ ପୁଲିସ ଡିଜି କହିଲେ ଯେ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେବ। ତାହେଲେ ପୁଲିସ କମିଶନର କୁହନ୍ତୁ ଯେ ଉପସ୍ଥିତ ପୁଲିସ କର୍ମଚାରୀ ଏବଂ ସସ୍ପେଣ୍ଡ ଯିଏ ହେଇଛନ୍ତି, ବଦଳି ଯାହା ରହିଛି, ସସ୍ପେଣ୍ଡ ବି ହେଇନାହାନ୍ତି, ବଦଳି ହେଇଥିବା ବାଲିଅନ୍ତା ଆଇଆଇସି ଏବଂ ଡିସିପି, ଏମାନଙ୍କ ଏଗେନଷ୍ଟରେ କ'ଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଇଛି, କେଉଁ ଡିପାର୍ଟମେଣ୍ଟାଲ ତଦନ୍ତ ହେଇଛି? ସିପି ଏହାର ଉତ୍ତର ଦିଅନ୍ତୁ, ପୁଲିସ କମିଶନର ଏହାର ତଦନ୍ତ ଉତ୍ତର ଦିଅନ୍ତୁ। କୋଉଠି ନା କୋଉଠି ଇଏ ସୌମ୍ୟ ହତ୍ୟା ମାମଲାକୁ ଚାପି ଦେବା ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର ଏବଂ କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼ା ଅଭିଯାନ କରୁଛି, ଇଏ ସନ୍ଦେହ ବଢ଼ୁଛି ଏବଂ ଦୁଇ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ହେବାର ନିହାତି ଆବଶ୍ୟକତା ଅଛି। ଏବେ ନିରାଶ ଆଉ ହତାଶ ହେଇକି କ୍ରାଇମବ୍ରାଞ୍ଚ ଉପରେ ସୌମ୍ୟଙ୍କ ମା କହୁଛନ୍ତି ସେ ହାଇକୋର୍ଟ ଯିବେ ନ୍ୟାୟ ପାଇଁ।